ଗୁରୁକୁଲ ଆଶ୍ରମରେ ନିଜର ଜନ୍ମଦିନ ଧୁମଧାମରେ ପାଳନ କଲେ ସୁନାବେଡା ପୌର ପରିଷଦ ଅଧକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର। ନିଜର ଜନ୍ମଦିନ ପାଳନ ନିମନ୍ତେ ସାଙ୍ଗରେ ସହଧର୍ମିଣୀଙ୍କୁ ଧରି କୁନ୍ଦୁଲିଠାରେ ରହିଥିବା ଗୁରୁକୁଲ ଆଶ୍ରମରେ ପହଞ୍ଚି ସେଠାରେ ଗୁରୁଜୀମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଗୁରୁକୁଲ ଆଶ୍ରମରେ ନିଜର ଭବିଷ୍ୟତ ମଙ୍ଗଳ କାମନା କରିବା ସହିତ କୋରାପୁଟବାସୀଙ୍କ ମଙ୍ଗଳ କାମନା କରି ଗୁରୁକୁଲ ଆଶ୍ରମରେ ହୋମଯଜ୍ଞ କରିଥିଲେ। ଏହି ହୋମଯଜ୍ଞରେ ଗୁରୁକୁଲ ଆଶ୍ରମର ସମସ୍ତ ଗୁରୁଜୀ ଅଂଶଗ୍ରହଣ କରି ହୋମଯଜ୍ଞକୁ ଆଗେଇ ନେଇଥିଲେ। ଗୁରୁକୁଲ ଆଶ୍ରମରେ ହୋମଯଜ୍ଞ ସରିବା ପରେ ଗୁରୁକୁଲ ଆଶ୍ରମରେ ଗୁରୁଜୀମାନଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ। ଗୁରୁକୁଲ ଆଶ୍ରମରୁ ଫେରିବା ପରେ ନିଜ ସହକର୍ମୀମାନଙ୍କ ସହିତ ଜନ୍ମଦିନ ପାଳନ କରିଥିଲେ। ସୁନାବେଡା ପୌର ପରିଷଦ ଅଧକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କ ଏଭଳି ନିଆରା ଜନ୍ମଦିନ ପାଳନକୁ ଗୁରୁକୁଲର ଗୁରୁଜୀମାନଙ୍କଠାରୁ ଆରମ୍ଭ କରି କୋରାପୁଟବାସୀ ପ୍ରଶଂସା କରିଛନ୍ତି। Bureau report, News 11 Odia Live.